ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣଙ୍କର multiple choice question on rivers। ଚାଲନ୍ତୁ ଦେଖିବା ଭାରତର ନଦୀମାନଙ୍କ ଉପରେ ଥିବା ବିଭିନ୍ନ ପ୍ରଶ୍ନ, ଯେଉଁଟାକି ନିହାତି ଆପଣଙ୍କୁ ଅପକମିଂ ଏକ୍ଜାମ୍ ପାଇଁ ସାହାଯ୍ୟ କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Mahadayi river originates in which state? ପ୍ରଶ୍ନଟି ଅଛି, Mahadayi river originates in which state? Mahadayi river ଆପଣ ଦେଖିପାରୁଥିବେ ଏଇଠି ଅପସନ୍ ଅଛି ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ। ସଠିକ୍ ଆନ୍ସର୍ ପିଲାମାନେ ମନେ ରଖିଥିବେ ଅପସନ୍ ସି, ଯେଉଁଟାକି ଏଟା ୱେଷ୍ଟର୍ଣ୍ଣ ଘାଟର, ଏଠି originate from Western Ghat, from the Bhimgarh Wildlife Sanctuary, ଯେଉଁଟାକି ଆପଣଙ୍କ ବେଲଗବୀ ଡିଷ୍ଟ୍ରିକ୍ଟ କର୍ଣ୍ଣାଟକର, ସେଇଠୁ ଏଇଟା ଅରିଜିନେଟ୍ କରିଛି। ମନେ ରହିଲା? ସଠିକ୍ ଆନ୍ସର୍ ହେଲା ଅପସନ୍ ସି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 2, on which river bank Statue of Unity is built? ଏଇଟା ଆପଣ ଜାଣିଥିବେ, କେଉଁ ନଦୀର କୂଳରେ ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି ହୋଇଛି, ନିର୍ମିତ ହୋଇଛି, ଆପଣମାନେ ଜାଣିଥିବେ। ଅପସନ୍ ଅଛି କୋଶି, ନର୍ମଦା, କୃଷ୍ଣା, ଯମୁନା। ସଠିକ୍ ଆନ୍ସର୍ ହେଲା ପିଲାମାନେ ଅପସନ୍ ବି ନର୍ମଦା। ଓକେ, ନେକ୍ସଟ ଯିବା। କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର ରହୁଛି question number 3, on which river is the Bhakra Nangal Dam of India built? Bhakra Nangal dam କେଉଁଠାରେ ନିର୍ମିତ ହୋଇଛି? ଭାକ୍ରା ନଙ୍ଗଲ ଡ୍ୟାମ୍ ଅପସନ୍ ଦେଖନ୍ତୁ, ଯମୁନା, ଗଙ୍ଗା, ବ୍ରହ୍ମପୁତ୍ର, ସତଲେଜ। ଭାକ୍ରା ନଙ୍ଗଲ ଡ୍ୟାମ୍ କେଉଁଠାରେ ନିର୍ମିତ, ଆପଣଙ୍କ ପାଇଁ ପ୍ରଶ୍ନ। ସଠିକ୍ ଆନ୍ସର୍ ହେବ ଆପଣମାନେ ଲକ୍ଷ୍ୟ କରିପାରିବେ ଅପସନ୍ ଡି ସତଲେଜ ନଦୀ। ମନେ ରହିଲା? ସତଲେଜ ନଦୀରେ ଆପଣଙ୍କର ଭାକ୍ରା ନଙ୍ଗଲ ଡ୍ୟାମ୍ ଅବସ୍ଥିତ, ସେଇ ନଦୀ ଉପରେ ଏଇଟା ହେଇଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। The river Yamuna originates from, Yamuna କୁହାଯାଏ ଆପଣ ଯଦି କହିବେ ହିନ୍ଦୁରେ, the river Yamuna originates from Gangotri glacier, Yamunotri glacier, Mansarovar lake, none of these। ପିଲାମାନେ ସଠିକ୍ ଆନ୍ସର୍ ହେବ ଅପସନ୍ ବି ୟମୁନୋତ୍ରୀ ଗ୍ଲାସିୟର। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Which is the longest tributary in India? ଭାରତରେ ସବୁଠାରୁ ଲଙ୍ଗେଷ୍ଟ ଟ୍ରାଇବ୍ୟୁଟରୀ କୋଉଟା ଆପଣଙ୍କର ପ୍ରଶ୍ନ ଅଛି। ଅପସନରେ ମହାନନ୍ଦ, ଗଣ୍ଡକ, ଯମୁନା, କୋଶି। ସଠିକ୍ ଆନ୍ସର୍ ହେବ ଆପଣମାନଙ୍କ ପାଇଁ ଅପସନ୍ ଯେଉଁଟାକି C, Yamuna is the longest and the second largest tributary river of the Ganga in northern India. ବୁଝିଗଲା ପିଲାମାନେ? କ୍ଲିୟର? ନେକ୍ସଟ ଯିବା। କ୍ୱେଶ୍ଚନ ନମ୍ବର ଆପଣଙ୍କର 5ର ଆନ୍ସର ଜାଣିଗଲେ C. 6, Cuttack city located on which of the following river? ଏଇଟା ଆପଣ ଜାଣିଥିବେ, ଆନ୍ସର ହେଲା ମହାନଦୀ, ଯେଉଁଟାକି ଅପସନ୍ ସିରେ ଆପଣମାନେ ପାଇପାରିବେ। Next, which of the following river passes, ନିମ୍ନଲିଖିତ ମଧ୍ୟରୁ କେଉଁ ରିଭର ପାସ୍ କରିଛି through the city of Vadodara? ପିଲାମାନେ ବଢ଼ିଆ ପ୍ରଶ୍ନ ଅଟେ। ଭଦୋଦରା ସହର ଦେଇ କେଉଁ ନଦୀ ପାସ୍ କରିଛି, ଯାଇଛି? ଅପସନ୍ ଅଛି ତାପି, ଆଜି, ଲୁନି, ବିଶ୍ୱାମିତ୍ରୀ। ସଠିକ୍ ଆନ୍ସର ହେବ ଅପସନ୍ ଡି ବିଶ୍ୱାମିତ୍ରୀ। ମନେ ରଖିଥିବେ, ଦି ସିଟି is the ଆପଣଙ୍କର third largest city in Gujarat। ଗୁଜରାଟର ଆପଣଙ୍କର ଏଇ ଭଦୋଦରା ହେଲା third largest city after Ahmedabad and Surat। ହେଲା, ସୁରଟ ଆଉ ଅହମ୍ମଦାବାଦ ପରେ ଭଦୋଦରା ଗୋଟେ ସହର ଯେଉଁଟାକି ଥାର୍ଡ ଲାର୍ଜେଷ୍ଟ। କ୍ୱେଶ୍ଚନ ନମ୍ବର 8କୁ ଯିବା। କ୍ୱେଶ୍ଚନ ନମ୍ବର 8ରେ ଅଛି, Tilaiya Dam is located in which state? Tilaiya dam କେଉଁଠାରେ ଅବସ୍ଥିତ? ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆସାମ, ଝାଡ଼ଖଣ୍ଡ। ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ ଅପସନ୍ ଡି ତିଲାୟା ଡ୍ୟାମ୍ ଆପଣଙ୍କର ଝାଡ଼ଖଣ୍ଡରେ ଅବସ୍ଥିତ, is located Jharkhand on Barakar river। ମନେ ରଖିଥିବେ, କେଉଁ ନଦୀ ଉପରେ ବି ଯଦି ପଚାରେ, ବାରକାର। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର ଆପଣଙ୍କର 9, which river is called as the lion's mouth? କେଉଁ ନଦୀକୁ କୁହାଯାଏ ଲାୟନ୍ସ ମାଉଥ୍? ଆପଣମାନେ ତାର ଅଲଗା ନାଁ ବି ଶୁଣିଥିବେ, ସିଙ୍ଗି ଖବମ, ସିଙ୍ଗି ଖବନ ବୋଲି କୁହାଯାଏ। ବ୍ରହ୍ମପୁତ୍ର, ଇନ୍ଦୁସ, ଯମୁନା, ତପ୍ତି। ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ବି ଇନ୍ଦୁସ ରିଭର, ଯେଉଁଟାକି ଆପଣଙ୍କୁ କୁହାଯାଏ ଲାୟନ୍ସ ମାଉଥ୍। କ୍ଲିଅର? ନେକ୍ସଟ ଯିବା। କ୍ୱେଶ୍ଚନ ନମ୍ବର ଆପଣଙ୍କର ଅଛି 10, which of the following is not a Himalayan river? ନିମ୍ନୋକ୍ତ ମଧ୍ୟରୁ କୋଉଟା ଗୋଟେ ହିମାଲୟନ ରିଭର ନୁହେଁ, ମାନେ ହିମାଳୟ ନଦୀ ନୁହେଁ? ଅପସନ୍ ଅଛି ଗଙ୍ଗା, ଇନ୍ଦୁସ, ବ୍ରହ୍ମପୁତ୍ର, ଗୋଦାବରୀ। ପିଲାମାନେ ମନେ ରଖିଥିବେ, ଏଇ ଆନ୍ସର ତ କହିଦେବି ଏଠି ଆପଣଙ୍କୁ ଗୋଦାବରୀ, କିନ୍ତୁ ଏଇଠି ମନେ ରଖିଥିବେ ମେଜର ହିମାଲୟନ ରିଭର୍ସ ଯେଉଁଟାକି ଅରିଜିନେଟ୍ ଫ୍ରମ୍ ହିମାଳୟ ଗ୍ଲାସିୟରରୁ ଯେଉଁଟା ବାହାରିଛି, ମେଜର କିଏ କିଏ କହିଲେ ଆପଣଙ୍କର ଇନ୍ଦୁସ, ଓକେ, ଆପଣଙ୍କର ଗଙ୍ଗା ଆଉ ବ୍ରହ୍ମପୁତ୍ର, ଇଏ ହେଲା ଆପଣଙ୍କର ମେଜର ଯେଉଁଟାକି ହିମାଳୟ ଗ୍ଲାସିୟରରୁ ବାହାରିଛି। ଆଉ ମେଜର ପେନିନସୁଲାର ରିଭର୍ସ ଯେଉଁଟାକି ଅରିଜିନେଟ୍ ଫ୍ରମ୍ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ଯେଉଁଟାକି ଆପଣ ମନେ ରଖିଥିବେ, ଆଣ୍ଡ ପ୍ଲେଟ୍ୟୁଜ୍, ସେଇଠୁ ଯେଉଁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ବା ପ୍ଲେଟ୍ୟୁରୁ ଯେଉଁଟା ଅରିଜିନେଟ୍ କରିଥାନ୍ତି, ସେଇଟା ଆପଣଙ୍କର ହେଲା ନର୍ମଦା, ତାପି, ମହାନଦୀ, ଗୋଦାବରୀ, ଏସବୁ ଆପଣ କୃଷ୍ଣା, କାବେରୀ, ଇଏ ନଦୀ ଗୁଡ଼ାକ ମନେ ରହିଲା। ଆମକୁ ପଚାରିଥିଲା ନିମ୍ନୋକ୍ତ ମଧ୍ୟରୁ ହିମାଲୟାନ ରିଭର କେଉଁଟା ନୁହେଁ। ତାମାନେ ଏଇଠି ଆମେ ଜାଣିଗଲେ ଯେ ଅପସନ୍ ଡି ଗୋଦାବରୀ, ସେଇଟା ହିମାଲୟାନ ରିଭର ନୁହେଁ, ହିମାଳୟରୁ ଅରିଜିନେଟ୍ ହୋଇ ନାହିଁ। ବୁଝିଗଲା? ନେକ୍ସଟ ଯିବା, Betwa river flows through which state? Betwa ନଦୀ କେଉଁ ରାଜ୍ୟ ଦେଇକି ଫ୍ଲୋ କରିଛି? Betwa river flows through which state? ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ ଏଇଟା ଉତ୍ତରପ୍ରଦେଶ, କିନ୍ତୁ ମଧ୍ୟପ୍ରଦେଶରୁ ଏଇଟା ବାହାରିଛି, ଉତ୍ତରପ୍ରଦେଶ ଦେଇ ପ୍ରବାହ ହେଉଛି। ମନେ ରହିଲା? ଅପସନ୍ ଆପଣଙ୍କର ସଠିକ୍ ଆନ୍ସର ହେଲା ଅପସନ୍ ଏ, 11। 12 ଦେଖିବା, କ୍ୱେଶ୍ଚନ୍ ନମ୍ବର କ'ଣ ଅଛି? On which river bank Charminar is situated? କେଉଁ ନଦୀ କୂଳରେ ଚାରମିନାର ଅବସ୍ଥିତ? On which river bank Charminar is situated? ସଠିକ୍ ଆନ୍ସର ହେଲା ଆପଣଙ୍କର ଅପସନ୍ ଏ, ମୁସି ନଦୀ କୂଳରେ ଚାରମିନାର ଅବସ୍ଥିତ, ଯେଉଁଟାକି east bank of Musi river ହେଲା, ପୂର୍ବ ଉପକୂଳରେ ଆପଣଙ୍କର ଏଇଟା ଅବସ୍ଥିତ, ପୂର୍ବ କୂଳରେ, on east bank of Musi river. ତାପରେ ଆସିଲା ଆପଣଙ୍କର the Bhadra Dam is located on the Bhadra river, a tributary of Tungabhadra river, in, ଆପଣ ଏଇଟା ପୁରା ଦେଖିବେ ପ୍ରଶ୍ନଟି କ'ଣ ଦେଇଛି, in Chikkamagaluru district of which state? ସେ କହୁଛି ଭଦ୍ରା ଡ୍ୟାମ୍ଟା ଯେଉଁଟାକି ଆପଣଙ୍କର ଭଦ୍ରା ନଦୀ ଉପରେ ଅବସ୍ଥିତ ଏବଂ ଏହା ଗୋଟେ ଟ୍ରାଇବ୍ୟୁଟେରୀ କାହାର ନା ତୁଙ୍ଗଭଦ୍ରା ନଦୀର। ପଚାରୁଛି ଏହା କେଉଁ ରାଜ୍ୟରେ ଯାଉଛି ଏ ଯେଉଁ ଭଦ୍ରା ଡ୍ୟାମ୍ଟା। ପିଲାମାନେ ମନେ ରଖିଥିବେ, ଏଇଟା ଆପଣଙ୍କର ଅପସନ୍ ସି କର୍ଣ୍ଣାଟକ। ଏଇଟା କେଉଁଠିରେ ଯାଉଛି? କର୍ଣ୍ଣାଟକ ରାଜ୍ୟରେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 14 କ'ଣ ଅଛି? 14ରେ ଅଛି ଆପଣଙ୍କର Sardar Sarovar Dam is build across river. କେଉଁ ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ନିର୍ମିତ ହୋଇଛି? କୃଷ୍ଣା, ଗୋଦାବରୀ, ତାପ୍ତି, ନର୍ମଦା। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଡି ନର୍ମଦା, ଯେଉଁଟାକି ଏଇଟା ଗୋଟେ ଆପଣ ଜାଣିଥିବେ ଗ୍ରାଭିଟି ଡ୍ୟାମ୍। କେଉଁଟା? ସର୍ଦ୍ଦାର ସରୋବର ଡ୍ୟାମ୍ ଗୋଟେ ଗ୍ରାଭିଟି ଡ୍ୟାମ୍। ଆପଣଙ୍କର ଏଇଠି ଯଦି ପ୍ରଶ୍ନ ଆସେ, ଟିକେ ଏକ୍ସଟ୍ରା କଥା ବି ମନେ ରଖିଥାନ୍ତୁ, ଏ କୃଷ୍ଣା ନଦୀ ଉପରେ କେଉଁ ଡ୍ୟାମ୍ ହେଇଛି? ମନେ ରଖିଥିବେ ଶ୍ରୀଶୈଲାମ, ଶ୍ରୀଶୈଲାମ ଡ୍ୟାମ୍। ଗୋଦାବରୀ ନଦୀ ଉପରେ ଆପଣଙ୍କର କେଉଁ ଡ୍ୟାମ୍ ହେଇଛି? ଶ୍ରୀରାମ ସାଗର ଡ୍ୟାମ୍, ଏଇଟା ଗୋଦାବରୀରେ। ତାପ୍ତି ଉପରେ ଯଦି ପ୍ରଶ୍ନ ଆସୁଛି, ଉକାଇ, UKAI, Ukai dam. ମନେ ରହିଲା? କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କିନ୍ତୁ ଏଇଠି ଆମର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଯେଉଁଟାକି 14 ନମ୍ବର ସଠିକ୍ ଆନ୍ସର ହେଇଗଲା ଅପସନ୍ ଡି। ତାପରେ ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 15 ନମ୍ବର ଅଛି ଆପଣଙ୍କର 15, which of the following is the major river in Maharashtra? ନିମ୍ନୋକ୍ତ ମଧ୍ୟରୁ ମହାରାଷ୍ଟ୍ରରେ କେଉଁଟା ସବୁଠାରୁ ମେଜର ରିଭର ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଅଛି ଗଙ୍ଗା, ଗୋଦାବରୀ, ପେନର, ଭୀମା। ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ଗୋଦାବରୀ river. The major river flows through ଆପଣଙ୍କର ଏଇଟା ଯାଇଛି ମହାରାଷ୍ଟ୍ର, ଯେଉଁଟାକି ଆପଣଙ୍କର ଗୋଦାବରୀ, କୃଷ୍ଣା, ତାପି, ଏଇ ଯେଉଁ ତିନିଟା ନଦୀର ନାଁ କହିଲି, ଏଇମାନେ ପ୍ରାୟ ମହାରାଷ୍ଟ୍ର ଦେଇକି ମେଜର ଯାଇଛି। କିନ୍ତୁ ଆମ ଅପସନ୍ ଅନୁସାରେ ଦେଖିଲେ ଏଠି କେବଳ ଗୋଦାବରୀ ଅଛି, ତେଣୁ ଆମେ ସେଇଟାକୁ କ୍ଲିକ୍ କଲେ। ବୁଝିଗଲା ପିଲାମାନେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 16, Manjira river is a tribute of which river? Manjira ନଦୀ ଗୋଟେ ଟ୍ରାଇବ୍ୟୁଟ୍ କେଉଁ ନଦୀର? ଆପଣ କହିପାରିବେ କେଉଁ ନଦୀର ଆପଣ ମଞ୍ଜିରା ରିଭରକୁ ଟ୍ରାଇବ୍ୟୁଟ୍ କହିପାରିବେ? ଅପସନ୍ ଅଛି ଗୋଦାବରୀ, କୃଷ୍ଣା, କାବେରୀ, ଯମୁନା। ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ଏ, ଗୋଦାବରୀ ନଦୀର। ମନେ ରହିଲା? ଶାଖା ଯେଉଁ ଆପଣମାନେ କହୁଛନ୍ତି। Next, Sabarmati river flows through which state? Sabarmati ନଦୀ କେଉଁ ରାଜ୍ୟ ଦେଇକି ପ୍ରବାହ ହୋଇଛି? ସାବରମତୀ ଆପଣମାନେ ଜାଣିଥିବେ, ସାବରମତୀ କଥା ଇତିହାସରେ ଶୁଣିଥିବେ। ତେଣୁ ସଠିକ୍ ଆନ୍ସର ହେବ ଏଇଠି ଆପଣଙ୍କର ଅପସନ୍ ବି, ଗୁଜୁରାଟ। ମନେ ରହିଲା? ନେକ୍ସଟ ଯିବା, which of the following river is not a list of five rivers of Punjab? ପଞ୍ଜାବରେ ଥିବା ପାଞ୍ଚଟା ନଦୀ ଭିତରୁ ଏମାନଙ୍କ ଭିତରୁ କିଏ ନୁହେଁ? ଆପଣ ଜାଣିଥିବେ, ଏଇଥିପାଇଁ ୟାକୁ ପଞ୍ଚ ନଦୀର ରାଜ୍ୟ ବୋଲି କୁହାଯାଏ, ଯେଉଁଟାକି ପାଞ୍ଚଟି ନଦୀ ନାଁ କ'ଣ କ'ଣ ପାଞ୍ଚଟି ନଦୀର ମନେ ରଖିଥିବେ: ସତଲେଜ, ବିଜ୍, ରବି, ଚେନାବ ଆଉ ଆପଣଙ୍କର ଝେଲମ, ଏଇ ପାଞ୍ଚଟି। ତେଣୁ ୟା ଭିତରୁ କେଉଁଟା ନୁହେଁ? ରବି ତ କହିଲି, ସତଲେଜ ବି କହିଲି, ବିଜ୍ କହିଲି, ଏ ତିସ୍ତା ଏଇଟା ନୁହେଁ। ତେଣୁ ଏଇଟା ହେଲା ଆପଣଙ୍କର ସଠିକ୍ ଆନ୍ସର। ବୁଝିହେଲା ପିଲାମାନେ? 18 answer D. Next, Tipaimukh project run in which of the following river? କେଉଁ ନଦୀ ଉପରେ ତିପାଇମୁଖ ପ୍ରୋଜେକ୍ଟ ରନ୍ ମାନେ କାର୍ଯ୍ୟକାରୀ ଚାଲିଛି? ସଠିକ୍ ଆନ୍ସର ହେବ ଅପସନ୍ ଡି, ବାରାକ। କେଉଁ ନଦୀ ଉପରେ? ବାରାକ। ଯଦି ଷ୍ଟେଟ୍ ପଚାରିବ ପିଲାମାନେ, ଏଇଟା କେଉଁ ପ୍ରୋଜେକ୍ଟଟା କେଉଁ ଷ୍ଟେଟ୍ରେ, ଆପଣ କହିପାରିବେ ମଣିପୁର। ମନେ ରଖିଥିବେ, ଆପଣଙ୍କର ଏଇଟା ଆନ୍ସର ହେବ ମଣିପୁର। ନେକ୍ସଟ ଯିବା 20, କ୍ୱେଶ୍ଚନ୍ ନମ୍ବର 20 କ'ଣ ଅଛି? Barak river flows through which state? Barak river flow which state?
ଏଠି ଅପସନ୍ ଦେଖନ୍ତୁ, ସଠିକ୍ ଆନ୍ସର୍ ଆପଣଙ୍କର ହେଇପାରେ ବିହାର ଅଛି, ଆସାମ ଅଛି, କର୍ଣ୍ଣାଟକ ଅଛି, କେରଳା ଅଛି। ପିଲାମାନେ, ଏଇଟାକୁ ମନେ ରଖିଥିବେ, ବାରାକ ନଦୀଟା ଆପଣଙ୍କର ମୁଖ୍ୟ ମୁଖ୍ୟ କେଉଁ ଜାଗା ଷ୍ଟେଟ୍ ଦେଇକି ପ୍ରବାହ ହେଇଛି କହିଲେ ମଣିପୁର ହେଲା। ଆପଣଙ୍କର ସର୍ଟ ଲେଖିଦେଉଛି ମଣିପୁର, ଆଉ ଆପଣଙ୍କର ନାଗାଲାଣ୍ଡ, ନାଗାଲାଣ୍ଡ ଦେଇକି ବି ଯାଇଛି, ଆଉ ଆପଣଙ୍କର ରହିଲା ମିଜୋରାମ, ମିଜୋରାମ ଆଉ ଆସାମ। ଏ ଚାରୋଟି ମନେ ରଖିଥିବେ, ଏଇ ଷ୍ଟେଟ୍ ଦେଇକି ବାରାକ ନଦୀଟି ଆପଣଙ୍କର ପ୍ରବାହିତ ହେଉଛି। ତେଣୁ ଏଠି ଅପସନ୍ରେ ଚେକ୍ କଲେ ଆମେ ବିହାର ତ ଏଠି ନାହିଁ, ଆସାମ ଅଛି, କର୍ଣ୍ଣାଟକ ନାହିଁ, କେରଳା ନାହିଁ। ତେଣୁ ଏଠି ସଠିକ୍ ଆନ୍ସର୍ ହେବ ଅପସନ୍ ବି ଆପଣଙ୍କର 20ର, ଯେଉଁଟାକି ଅଛି ଆସାମ। ବୁଝିଗଲା ପିଲାମାନେ? ଏ ଅଲଗା ବି ଥିଲେ ବି ଠିକ୍ ହେବ, ଯେଉଁଟା ଆପଣଙ୍କର ମଣିପୁର ହେଲା, ନାଗାଲାଣ୍ଡ ହେଲା, ମିଜୋରାମ ହେଲା। Okay, 21, name the river whose main tributary is the Tungabhadra. ହେଲା, ନଦୀର ଗୋଟେ ନାମ କୁହ ଯାହାର ମୁଖ୍ୟ ଟ୍ରାଇବ୍ୟୁଟେରୀ ଆପଣଙ୍କର କିଏ ରହିବ? ତୁଙ୍ଗଭଦ୍ରା ରହିବ। ସଠିକ୍ ଆନ୍ସର୍ ଅଛି option Krishna, Kaveri, Ganga, Yamuna. Option A is your correct answer, Krishna. Main tributary ଆପଣ କାହାର? ତୁଙ୍ଗଭଦ୍ରାର, ତୁଙ୍ଗଭଦ୍ରା ନଦୀର ମୁଖ୍ୟ ଶାଖା। Next, which state in India is called the land of five rivers? ଆପଣ ଜାଣିଥିବେ କେଉଁ ରାଜ୍ୟକୁ ଆପଣଙ୍କର ପଞ୍ଚ ନଦୀର ରାଜ୍ୟ ବୋଲି କୁହାଯାଏ। ଏବେ ଆମେ ଆଲୋଚନା କରୁଥିଲେ ଅପସନ୍ ଡି, ଯେଉଁଟାକି ଆପଣଙ୍କର ପଞ୍ଜାବ। କ୍ଲିଅର? ସେଇଟାକୁ କୁହାଯାଏ ପଞ୍ଚ ନଦୀର ରାଜ୍ୟ। The Mahanadi is known as an Odisha river, but in which state does it originate? ମହାନଦୀକୁ ଓଡ଼ିଶାର ନଦୀ ବୋଲି କୁହାଯାଏ, କିନ୍ତୁ ଏହା କେଉଁଠାରୁ ଆରମ୍ଭ ହେଇଛି, ଉତ୍ପତ୍ତି ହେଇଛି, ଅରିଜିନେଟ୍ ହେଇଛି? ମନେ ରଖିଥିବେ, ସଠିକ୍ ଆନ୍ସର୍ ହେଲା ଆପଣମାନଙ୍କ ପାଇଁ ଅପସନ୍ ଡି, ଛତିଶଗଡ଼। ପିଲାମାନେ, ମୁଁ ଆଉ ଥରେ ଏଇଠି ପଚାରିବି ଯେ ଛତିଶଗଡ଼ର କେଉଁଠାରୁ, ଏଇଟା ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ଛତିଶଗଡ଼ର କେଉଁଠାରୁ ମହାନଦୀ ଅରିଜିନେଟ୍ କରିଛି? ଏଇଟା ଆପଣଙ୍କ ପାଇଁ ମନେ ରହିଲା, ମୋତେ କମେଣ୍ଟରେ ଜଣାଇବେ। Next, 24, which river is believed to be the daughter of the mountain king Himavat? ପିଲାମାନେ, ଏଇଟା ଗୋଟେ ହିଷ୍ଟ୍ରିର ପ୍ରଶ୍ନ। କେଉଁ ନଦୀକୁ ବିଶ୍ୱାସ କରାଯାଏ ଯେ ଯେଉଁ ରାଜା ଥିଲେ ହିମାବତ ତାଙ୍କର ଝିଅ ବୋଲି? ଇନ୍ଦୁସ, ଗଙ୍ଗା, ବ୍ରହ୍ମପୁତ୍ର, ନର୍ମଦା। ପିଲାମାନେ, ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଆପଣ ଜାଣିଥିବେ ଗଙ୍ଗା, ଯେଉଁଟାକି ଡଟର ଅଫ୍ କିଙ୍ଗ ସେତେବେଳେ ଥିଲେ ଯେଉଁ ହିମାବତ ଏବଂ ରାଣୀ ମେନା ହେଲା, ତାଙ୍କର ଡଟର ବୋଲି ଏଟାକୁ ମାନି ନିଆଯାଏ, ଯେଉଁଟାକି ଆନ୍ସର୍ ହେବ ଆପଣଙ୍କର option B, 24 B, Ganga. Next ଯିବା, which river originates from Maikal range? କେଉଁ ନଦୀଟି ଅରିଜିନେଟ୍ କରିଛି, ଉତ୍ପତ୍ତି କରିଛି ମାଇକାଲ ରେଞ୍ଜରୁ? ଅପସନ୍ ଅଛି ଗୋମତୀ, ଘାଗରା, ସନ୍, ନର୍ମଦା। ସଠିକ୍ ଆନ୍ସର୍ ହେବ ଆପଣଙ୍କ ପାଇଁ option D, Narmada, originate from Maikal range. ମନେ ରହିଲା? ନେକ୍ସଟ ଯିବା ଆପଣମାନଙ୍କର, which river lent its name to India? କେଉଁ ନଦୀ ଲେଣ୍ଟ ଆଣିଥିଲା ଭାରତକୁ ନାମ? ଗଙ୍ଗା, ଇନ୍ଦୁ, ଭାଗୀରଥୀ, କୃଷ୍ଣା। ଆପଣମାନେ ଜାଣିଥିବେ, ଇତିହାସରେ ପଢ଼ିଥିବେ ଯଦି, ଏକୁ ସିନ୍ଧୁ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ଅପସନ୍ ବିରେ ଅଛି। The Indus which the Aryan, ଆର୍ଯ୍ୟ ମାନେ ଯେଉଁ ଆସିଥିଲେ, ସେମାନେ ତାକୁ ସିନ୍ଧୁ ବୋଲି କହୁଥିଲେ। ହେଲା, option B is your correct answer. Next ଯିବା ଆପଣମାନଙ୍କ ପାଇଁ question 27, in the Uttar Pradesh and Madhya Pradesh states the joint Rajghat River Valley project is launched on. ସେ ଯେଉଁ କହୁଛି ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ମିଶିକି ଯେଉଁ ଗୋଟେ ତାଙ୍କର ଜଏଣ୍ଟ ଆପଣଙ୍କର ଅଛି କ'ଣ ନା ରାଜଘାଟ ରିଭର ଭ୍ୟାଲି ପ୍ରୋଜେକ୍ଟ, ଏଇଟା କେଉଁଠାରେ ଅଛି? ଅପସନ୍ ଦେଖନ୍ତୁ, Ken river, Son river, Chambal river, Betwa river. ପିଲାମାନେ, ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବେତୁଆ ରିଭର। ମନେ ରଖିଥିବେ ବେତୁଆ ରିଭର, ଯେଉଁଟାରେ କି ଦୁଇ ଜଣ state Madhya Pradesh, Uttar Pradesh. Kanpur is situated at the bank of, Kanpur କେଉଁ ନଦୀ କୂଳରେ ଅବସ୍ଥିତ? ତାପ୍ତି, ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା। ଅପସନ୍ ସି ଗଙ୍ଗା, କାନପୁର। ମନେ ରହିଲା? ନେକ୍ସଟ ଆପଣଙ୍କର ଯିବା, in which state the Osman Sagar Dam situated? Osman Sagar dam କେଉଁଠାରେ ଅବସ୍ଥିତ? In which state the Osman Sagar Dam situate? Option ଅଛି ଓଡ଼ିଶା, କର୍ଣ୍ଣାଟକ, ତେଲେଙ୍ଗାନା, ଝାଡ଼ଖଣ୍ଡ। ସଠିକ୍ ଆନ୍ସର୍ ହେବ ଆପଣମାନଙ୍କ ପାଇଁ ମୁସି ନଦୀ ଉପରେ ଏଇଟା ଅବସ୍ଥିତ। ଓସମାନ ସାଗର ଡ୍ୟାମ୍ଟା ପରୀକ୍ଷାରେ ଆସେ ଯେ କେଉଁ ନଦୀ ଉପରେ, ମୁସି ନଦୀ ଉପରେ ଅବସ୍ଥିତ, ଯେଉଁଟାକି ଆପଣଙ୍କର ତେଲେଙ୍ଗାନା ଷ୍ଟେଟ୍ରେ। ମନେ ରଖିଥିବେ ଅପସନ୍ ସି ତେଲେଙ୍ଗାନା। ନେକ୍ସଟ ଆପଣ ଯିବା, the river Narmada not flow in which state? କେଉଁ ସହର ଦେଇ ନର୍ମଦା ନଦୀ ପ୍ରବାହ କରିନାହିଁ? ଅପସନ୍ ଅଛି ଆପଣଙ୍କ ପାଇଁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା। କ'ଣ ହେବ ପିଲାମାନେ ସଠିକ୍ ଆନ୍ସର୍? ଆଉ ମନେ ରଖିଥିବେ ନର୍ମଦା ଅରିଜିନେଟ୍ କରିଛି, ନର୍ମଦା ଆପଣଙ୍କର ଅରିଜିନେଟ୍ କରିଛି କେଉଁଠାରୁ? ନର୍ମଦା ଅରିଜିନେଟ୍ସ ମାନେ ଉତ୍ପତ୍ତି ପ୍ରକାଶ କରିଛନ୍ତି, କେଉଁଠୁ ଉତ୍ପତ୍ତି ହେଇଛନ୍ତି? From Amarkantak range of mountains. ହେଲା, ଅମରକଣ୍ଟକରୁ, ଯେଉଁଟାକି ଆପଣଙ୍କର ଏଠି ମନେ ରଖିଥିବେ, କେଉଁ ଷ୍ଟେଟ୍ ଦେଇକି ଏଟା ଫ୍ଲୋ କରୁନାହିଁ? ଆପଣଙ୍କ ସେ ନର୍ମଦାଟା ଫ୍ଲୋ କରୁଛି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, କିନ୍ତୁ ଓଡ଼ିଶା ଦେଇକି ନର୍ମଦା ନଦୀ ପ୍ରବାହ କରୁନାହିଁ। The river Narmada not flow in Odisha. ମନେ ରହିଲା ପିଲାମାନେ? ଇଏ ଥିଲା ଆପଣଙ୍କ ପାଇଁ କିଛି ବଛା ବଛା ପ୍ରଶ୍ନ ଯେଉଁଟାକି ନଦୀ ଉପରେ। ୟାର ଯଥାଶୀଘ୍ର ଆମେ ପାର୍ଟ 2 ବି ନେଇ ଆସିବା ନିଶ୍ଚିତ। ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ଏ ପାର୍ଟ 1ର PDF ନେବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଜଏନ୍ କରନ୍ତୁ। ଆପଣ ଏହାର PDF ପାଇଯିବେ ଏବଂ ଯଥାଶୀଘ୍ର ପାର୍ଟ 2 ଅପଲୋଡ଼ କଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସାଙ୍ଗେ ସାଙ୍ଗେ ଭିଡ଼ିଓ ପାଇଯିବେ। Thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍।